ଟ୍ୟୁବୱେଲ ପାଣି ମାରୁଥିଲା ସମୟରେ ବି ଆସି କାମୁଡ଼ି ଦଉଛନ୍ତି।
ଗାଁକୁ ମାଡ଼ି ଆସୁଛି, ସମସ୍ତଙ୍କ ନିଦ ହଜାଇ ଦେଉଛି। କୋକୁଆ ଭୟରେ ଗାଁ ଲୋକେ କାଟୁଛନ୍ତି ଦିନ ରାତି। ଘରୁ କେହି ବାହାରକୁ ବାହାରି ପାରୁନାହାନ୍ତି। ଗୋଟିଏ ଗାଁ ନୁହେଁ, ଦୁଇଟି ଗାଁ ଲୋକେ ଏବେ ଭୟଭୀତ ହୋଇପଡ଼ିଛନ୍ତି। ରାତି କଣ ଦିନ, ସବୁବେଳେ ପଡ଼ିଯାଉଛି ଘରର ତାଟି କବାଟ। ଆଉ କବାଟ ଖୋଲିଲା ମାତ୍ରେ ଛାନିଆ ହୋଇଯାଉଛନ୍ତି ଲୋକେ। ଆଉ ଟିକେ ଦେଖୁନାହାନ୍ତି, କେଉଁଭଳି ଭୟଭୀତ ହୋଇ ଗାଁ ଲୋକେ ହାତରେ ବାଡ଼ି ଠେଙ୍ଗା ଧରି ରାସ୍ତା ମଝିରେ ଠିଆ ହୋଇଛନ୍ତି। ଆଉ ଏ ମହିଳାମାନେ କାନ୍ଦୁଛନ୍ତି।
ତାଙ୍କର ସାଙ୍ଗେ ନାଗି ନାଗିକିରି ମୁଁ 12ଟା ବେଳେ ଗାଧେଇକି ଆଜି ଏପର୍ଯ୍ୟନ୍ତ ଖାଇନି।
ଛୋଟ ଛୁଆମାନେ ସ୍କୁଲ ଯିବା ଆସିବା ବି କରିପାରୁନାହାନ୍ତି। ଗାଈ ଗୋରୁଙ୍କ ଠାରୁ ଆରମ୍ଭ କରି ମଣିଷ କାହାକୁ ଛାଡୁନି। ଗାଁରେ ଘୁରି ବୁଲୁଛି, ସମସ୍ତଙ୍କୁ ଗୋଟି ଗୋଟି କରି କରୁଛି ଆକ୍ରମଣ। ଏନେଇ ସମସ୍ତେ ଏବେ ଆତଙ୍କିତ ହୋଇପଡ଼ିଛନ୍ତି। ହଁ ଆଜ୍ଞା, ଗାଁରେ ଘୁରି ବୁଲୁଛି ପାଗଳା ବିଲୁଆ। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ପୁରୁଷ ମହିଳା, ଯାହାକୁ ଦେଖିଲା ମାତ୍ରେ ଗୋଡାଇ ଗୋଡାଇ କରୁଛି ଆକ୍ରମଣ। ଖାଲି ମଣିଷ ନୁହନ୍ତି, ଗୋରୁ ଗାଈକୁ ବି ଆକ୍ରମଣ କରି ଲହୁଲୁହାନ କରି ପକାଉଛି। ରାତି ହେଉ କି ଦିନ, ଘରୁ ବାହାରିଲା ମାତ୍ରେ ହାତରେ ଠେଙ୍ଗା ଧରି ବାହାରୁଛନ୍ତି ଲୋକେ। ପାଗଳା ବିଲୁଆ ଆତଙ୍କରେ ଦୁଇଟି ପଞ୍ଚାୟତବାସୀ। ଏକ ମାସ ହେବ ବିଲୁଆ କାମୁଡ଼ାରେ ପ୍ରାୟ 7 ଜଣ ଲୋକ ଆହତ ହୋଇଥିବା ବେଳେ ସେମାନଙ୍କ ମଧ୍ୟରୁ ଜଣେ ବୃଦ୍ଧା ମୃତ୍ୟୁବରଣ କରିଥିବା ଅଭିଯୋଗ ହୋଇଛି। ବିଲୁଆ ଧରିବାକୁ ବନ ବିଭାଗ ବସାଇଲାଣି ଜନ୍ତା। ହଁ ଆଜ୍ଞା, ଏ ଦୃଶ୍ୟ ହେଉଛି କେନ୍ଦ୍ରାପଡ଼ା ଜିଲ୍ଲା ମର୍ଷାଘାଇ ବ୍ଲକ ଅନ୍ତର୍ଗତ ମଙ୍ଗରାଜପୁର ଓ ବଟିରା ଗାଁର। ଏହି ଦୁଇଟି ଗାଁରେ ଏକ ମାସ ହେଲା ପାଗଳା ବିଲୁଆ ଘୁରି ବୁଲୁଛି, ସମସ୍ତଙ୍କୁ କରୁଛି କଲବଲ। ଦୁଇଟି ପଞ୍ଚାୟତରେ ଥିବା ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ଦିନ ରାତି ଗାଁ ଲୋକେ ହାତରେ ବାଡ଼ି ଧରି ବୁଲୁଛନ୍ତି। ସନ୍ଧ୍ୟା ହେଲା ମାତ୍ରେ ଲୋକମାନେ ଘର ଭିତରେ ରହିବାକୁ ସୁରକ୍ଷିତ ମନେ କରୁଛନ୍ତି। ରାମଚନ୍ଦ୍ରପୁର, ବଟିରା, ବରିପଲା, ନଚିପଡ଼ା ଓ ଗୁଆଳିଆ ଇତ୍ୟାଦି ଗ୍ରାମରେ ପାଗଳା ବିଲୁଆ କାମୁଡ଼ାରେ 7 ଜଣ ଆହତ ହୋଇଥିବା ଜଣାପଡ଼ିଛି। ଏହାସହ ବରିପଲା ଗାଁର ମିନତୀ ମହାପାତ୍ର ନାମକ ଜଣେ ବୃଦ୍ଧା ଯାହାଙ୍କର ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ଖାଲି ସେତିକି ନୁହେଁ, ଗୋଟିଏ ଗାଈର ମଧ୍ୟ ମୃତ୍ୟୁବରଣ ହୋଇଥିବା ଜଣାପଡ଼ିଛି। ଅନ୍ୟ ଗୋଟିଏ ଗାଈ ବିଲୁଆ କାମୁଡ଼ାରେ ଆହତ ହୋଇ ଏବେ ତାର ଚିକିତ୍ସା ଚାଲିଛି।
ହଁ, ଇଞ୍ଜେକ୍ସନ୍ ନେଉଛି। ଯାଇଛି କଟକ ନେଇଥିଲା ପୁଅ ଗୋଟେ, ତାପରେ କେନ୍ଦ୍ରାପଡ଼ା ଆଜି ଯାଇଥିଲି। କେନ୍ଦ୍ରାପଡ଼ାକୁ କହିଲା ଡାକ୍ତର ଗୋଟେ ପରାମର୍ଶ ନେଲା, କେନ୍ଦ୍ରାପଡ଼ାକୁ ଆଜି ଯାଇଥିଲି ଇଞ୍ଜେକ୍ସନ୍।
ବଟିରି ଓ ମଙ୍ଗରାଜପୁର ପଞ୍ଚାୟତରେ ପାଗଳା ବିଲୁଆ ଆତଙ୍କ ସୃଷ୍ଟି କରିଛି। ଏହାପରେ ଆକ୍ସନ ମୋଡକୁ ଆସିଛି କେନ୍ଦ୍ରାପଡ଼ା ରେଞ୍ଜର ବନ ବିଭାଗ। ବନ ବିଭାଗର କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହିତ ବିଲୁଆକୁ ଧରିବା ପାଇଁ ଜନ୍ତା ବସାଇଛନ୍ତି। ହାତରେ ଟର୍ଚ୍ଚ ଲାଇଟ୍ ଧରି ପାଟ୍ରୋଲିଂ କରିବା ସହିତ ବିଲୁଆକୁ ଧରିବା ପାଇଁ ପ୍ରୟାସ ଆରମ୍ଭ କରିଛନ୍ତି। ପାଗଳା ବିଲୁଆ ଆତଙ୍କରେ ଆତଙ୍କିତ ଦୁଇ ପଞ୍ଚାୟତବାସୀ। ସମସ୍ତଙ୍କ ଆଖିରୁ ନିଦ ହଜାଇ ଦେଇଥିବା ବେଳେ ବିଲୁଆକୁ ବନ ବିଭାଗ ଧରି ନେଇଯିବାକୁ ଦାବି କରିଛନ୍ତି ଅଞ୍ଚଳବାସୀ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ାରୁ ସୁଭାଷ ସ୍ୱାଇଁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।